ଅସହ୍ୟ ତାତିରେ ବେହାଲ ବଲାଙ୍ଗୀର ଜିଲ୍ଲାବାସୀଙ୍କୁ କଲବଲ କରୁଛି ଝାଞ୍ଜି ପବନ। ବଲାଙ୍ଗୀର, ଟିଟଲାଗଡ଼, ପୁଇଁତଲା, ସାଇତଲା ସବୁଠି ତାତିରେ ଚାଲିଛି ରାଜୁତି। ଏହା ସହିତ ଜିଲ୍ଲାବାସୀଙ୍କୁ କଲବଲ କରୁଛି ଜଳ କଷ୍ଟ ଆଉ ଅଘୋଷିତ ବିଦ୍ୟୁତ କାଟ। ତେବେ ଆଜି ବଲାଙ୍ଗୀରରେ କିପରି ରହିଛି ଖରାର ପ୍ରକୋପ, ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଦିନ ତମାମ କିଭଳି ରହିଥିଲା ଖରାର ତାପମାତ୍ରା? କାହିଁକି ନା ଯେଭଳି ଭାବରେ ତାତି ବର୍ତ୍ତମାନ କଲବଲ କରୁଛି, ଲୋକଙ୍କୁ ଅଣନିଶ୍ୱାସୀ କରି ପକାଉଛି।
ହଁ, ନିଶ୍ଚିତ ଭାବରେ କହିବା, ବଲାଙ୍ଗୀର ସବୁବେଳେ ଚର୍ଚ୍ଚାକୁ ଆସେ, କାରଣ ଖରାଦିନ ଆସିଲେ ତାତି ବଢ଼ିଥାଏ ଏବଂ ଟିଟଲାଗଡ଼ ସାଜିଥାଏ ତତଲାଗଡ଼, ବେହାଲ ହୋଇଥାଏ ବଲାଙ୍ଗୀରବାସୀଙ୍କ ଜୀବନ। କିଛି ଦିନ ହେବ ଏଭଳି ପରିସ୍ଥିତି ଆସିଛି ବଲାଙ୍ଗୀରରେ ଏବଂ ଯଦି ଗତକାଲିର କଥା କହିବା, ଆଜିର କଥା କହିବା, ଗୋଟେ ପ୍ରକାର ଖରା ଅସହ୍ୟ ହୋଇଛି। ଏହା ସହିତ ଝାଞ୍ଜି ପବନ ଗୋଟେ ପ୍ରକାର କଷ୍ଟକର ହୋଇଛି ବଲାଙ୍ଗୀରବାସୀଙ୍କ ଜୀବନ। ଏବଂ ୟା ଭିତରେ କିନ୍ତୁ ପିଇବା ପାଣି ସମସ୍ୟା ଏବଂ ଅଘୋଷିତ ବିଦ୍ୟୁତ କାଟ ଏ କଷ୍ଟକୁ ଆହୁରି ଦ୍ୱିଗୁଣିତ କରିଛି। କାରଣ ବର୍ତ୍ତମାନ ସମସ୍ତେ କହୁଛନ୍ତି ତଳ ତାତି ଉପର ତାତି, ଆଉ ୟା ଭିତରେ ଲୁଚକାଳି ଖେଳୁଛି ବିଜୁଳି ବତି। ତ ଘଣ୍ଟାକୁ ଘଣ୍ଟା ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି, ସେଇଥିପାଇଁ ସାଧାରଣ ଲୋକେ ବଲାଙ୍ଗୀରରେ ନା ଘରେ ରହିପାରୁଛନ୍ତି ନା ବାହାରକୁ ବାହାରି ପାରୁଛନ୍ତି ଏବଂ ଗୋଟିଏ ପ୍ରକାର କଲବଲ ଜୀବନ ବିତାଉଛନ୍ତି ଆମେ କହିପାରିବା। ଯେଉଁଭଳି ଭାବରେ 2 ଦିନ ହେବ ଖରାର ପ୍ରକୋପ ବଢ଼ିଛି, କଷ୍ଟକର ହୋଇଛି ଜୀବନଯାତ୍ରା। ଏବଂ କେବଳ ବଲାଙ୍ଗୀର ନୁହଁ, ବଲାଙ୍ଗୀର, ଟିଟଲାଗଡ଼, ସଇଁତଲା, ପୁଇଁତଲା, ଖପରାଖୋଲ, ମୁରିବାହାଲ ସବୁଠି ଯଦି ଦେଖିବା ଗୋଟିଏ ପ୍ରକାର ଖରାର ରାଜୁତି। ଏବଂ ଯେହେତୁ ପିଇବା ପାଣି ସମସ୍ୟା ରହିଛି, ବଲାଙ୍ଗୀର ସହରକୁ ସୋନପୁର ଜିଲ୍ଲାରୁ ପିଇବା ପାଣି ଆସିଥାଏ। ଏବେ ତରଭା, ସେଇ ସୋନପୁର ଜିଲ୍ଲା ତରଭା ତେଲ ନଦୀରୁ ପାଇପ୍ ଯୋଗେ ଯୋଗାଣ ହେଉଛି ଏବଂ ଯେତିକି ପିଇବା ପାଣି ଯୋଗାଣ ହେଉଛି ତାହା ବଲାଙ୍ଗୀରବାସୀଙ୍କ ଶୋଷ ମେଣ୍ଟୁ ନାହିଁ। ପିଇବା ପାଣି ସମସ୍ୟା ମଧ୍ୟ ଦେଖାଦେଉଛି। ବର୍ତ୍ତମାନ ସୁଦ୍ଧା ପୌରାଞ୍ଚଳର ସମସ୍ତ ୱାର୍ଡରେ ପିଇବା ପାଣି ଯୋଗାଣ ହୋଇପାରିନାହିଁ, ସେଇଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି
ସ୍ଥାନୀୟ ପ୍ରଶାସନ। କିନ୍ତୁ ଚିତ୍ତରଞ୍ଜନ, ସ୍ଥାନୀୟ ପ୍ରଶାସନ ଏ ଦିଗରେ କଣ ସବୁ ପଦକ୍ଷେପ ନେଇଛନ୍ତି, ଯେଭଳି ଭାବରେ ଜଳ କଷ୍ଟ କଥା କୁହନ୍ତୁ ଏବଂ ଅଘୋଷିତ ବିଦ୍ୟୁତ କାଟ କଥା କୁହନ୍ତୁ?
ହଁ, ନିଶ୍ଚିତ ଭାବରେ ଏନେଇ ଆମେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ, ଜରୁରୀକାଳୀନ ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲୁ, ପୌର ପରିଷଦର ନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ପୌର ପରିଷଦ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି ଏବଂ ଯଦି ଜିଲ୍ଲାର କଥା କହିବା, ପଞ୍ଚାୟତ ସ୍ତରରେ ମଧ୍ୟ ବିଭିନ୍ନ ୱାର୍ଡରେ ବିଭିନ୍ନ ଛକରେ ଜଳଛତ୍ର ଖୋଲାଯାଇଛି। ଅପରପକ୍ଷରେ ଜିଲ୍ଲାବାସୀଙ୍କୁ ସଚେତନତା ବାର୍ତ୍ତା ଦେଇଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ଏଇ ଟାଣ ଖରାରେ କେହି ଯେମିତି ଘରୁ ବାହାରକୁ ବାହାରିବେ ନାହିଁ, ଯଦି ବାହାରିବେ ମୁଣ୍ଡରେ ଗାମୁଛା, ଛତା ଧରି ବାହାରକୁ ବାହାରିବେ, ଜରୁରୀ କାମ ନହେଲେ କେହି ଘରକୁ ବାହାରିବେ ନାହିଁ ବୋଲି ସତର୍କ ସୂଚନା ଦିଆଯାଇଛି।
ବିଲକୁଲ, ଜରୁରୀ କାମ ନଥିଲେ ଘରୁ କେହି ବାହାରକୁ ବାହାରନ୍ତୁ ନାହିଁ ବୋଲି ସତର୍କ ସୂଚନା ଦିଆଯାଇଛି। ତେବେ ଏ ଅଘୋଷିତ ବିଦ୍ୟୁତ କାଟ ଏବଂ ଜଳ କଷ୍ଟ ନିହାତି ଭାବରେ ଲୋକଙ୍କର ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।